ଭଦ୍ରକରେ ଆମେ ପିଲା, ଆମେ ପାଠ ପଢିବା, ଘରେ ବସିବା, କିନ୍ତୁ ଆମ ଜବ୍ ପାଇବା।
କିଟ୍ କମ୍ପ୍ୟୁଟର ଏଜୁକେସନ ପ୍ରଥମ ଥର ପାଇଁ ଭଦ୍ରକ ମହିଳା ମହାବିଦ୍ୟାଳୟ ପାର୍ଶ୍ୱରେ ନିଯୁକ୍ତି ପ୍ଲେସମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଭଦ୍ରକ ମହିଳା ମହାବିଦ୍ୟାଳୟ ପାର୍ଶ୍ୱ ନୂତନ ଭାବେ ଗଢ଼ି ଉଠିଛି କିଟ୍ କମ୍ପ୍ୟୁଟର ଏଜୁକେସନର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଗୁଲମୁଖୀ ଦଲୱେରେ ହବିବ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ମୁଁ ଏସ୍ କେ ରିଆଜୁଦ୍ଦିନ, କିଟ୍ କମ୍ପ୍ୟୁଟର ଓମେନ୍ସ କଲେଜ ଫ୍ରଣ୍ଟରେ ଯେଉଁ ଆମର କମ୍ପ୍ୟୁଟର ସେଣ୍ଟର ଅଛି, ସେଟା ଆଜି ଏଇର କାମଟା ହେଲା। ଆମର ଯେଉଁ ପିଲାମାନେ ଭଦ୍ରକରେ 10th, +2, +3 and diploma in IT କରିକି ଘରେ ବସୁଛନ୍ତି, ଆମର ସେଣ୍ଟରର ଗୋଟେ ଭିଜନ୍ ହେଲା ପିଲାମାନେ କ୍ଲାସେସ୍ କରିକି, ଏଜୁକେସନ୍ ନେଇକି ଘରେ ଗୋଟେ ଫାଇଲ୍ ଭିତରେ ନ ରଖିକି କିଟ୍ କମ୍ପ୍ୟୁଟରକୁ ଆସନ୍ତୁ। ଏଠି ଏଣ୍ଟ୍ରାନ୍ସ ହିସାବରୁ ଗୋଟେ ଟେଷ୍ଟ ନିଆଯିବ, ଇଣ୍ଟରଭ୍ୟୁ ନିଆଯିବ। ବିଭିନ୍ନ ପ୍ରକାର କମ୍ପାନୀ ଦେଖିପାରୁଥିବେ। ଆଜି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଆମର କିଆ ମୋଟରରୁ ମାହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଉ ବସ୍ କମ୍ପାନୀ ଆଣ୍ଡ ସେ HR ସହିତ ସେ ଆସିଥିଲେ। ଆଜି 10ଟା ପିଲାକୁ ଆମର ଇଣ୍ଟରଭ୍ୟୁ ନିଆଗଲା, ତା ସହିତ ତାଙ୍କୁ ଟେଷ୍ଟ ବି ଦିଆଗଲା, ତାଙ୍କର ସାଲାରୀ ଫିକ୍ସ କରାଗଲା। ଏଇଠି ଭଦ୍ରକରେ ଏମିତି ପ୍ରକାର କରିଥିବାକୁ ଆମର କିଟ୍ କମ୍ପ୍ୟୁଟରର ଟୋଟାଲ ମେମ୍ବର୍ସ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆଜି ଯେତେ ଇଭେଣ୍ଟ ହେଲା, ତା ସହିତ ଯେତେ HR ମାନେ ଆସିଲେ, ତାଙ୍କୁ ମୋ ସହିତ ଧନ୍ୟବାଦ ଦେଉଛି। ଏ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ପିଲା ଏବେ ସଚେତନ ହୁଅ, ନିଜ ଗୋଡ଼ରେ ଠିଆ ହୁଅ, ପାଠ ପଢ଼, କିଛି ନା କିଛି ତୁମ ନିଜ ଗୋଡ଼ରେ ଏମ୍ପାୟାର ଠିଆ କର। ସେଥିପାଇଁ କିଟ୍ କମ୍ପ୍ୟୁଟରକୁ ତୁମ ଆସ। ନିଶ୍ଚିତ ଗୋଟିଏ ମୁଁ ଗ୍ୟାରେଣ୍ଟି କହୁଛି, ଜବ୍ 100% ମୁଁ ଦେଇପାରିବି। ମୁଁ ତ ଦେଇପାରିବିନି, ପରିଶ୍ରମ ତୁମେ ନିଜେ କରିବ। କେହି ବି ଗୋଟେ କହିପାରିବନି ସାର୍ ଜବ୍ ଆମେ ଦେଇପାରିବା। ପିଲା ପରିଶ୍ରମ କରିବ, ପିଲା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବ, ତାପରେ ଜବ୍ 100% ପାଇବ। କିନ୍ତୁ ପ୍ଲେସମେଣ୍ଟରେ ବସେଇବା ଦାୟିତ୍ୱ ମୋର। ୟା ମାନେ ନୁହଁ ମୁଁ କହିଦେଲି କିଟ୍ କମ୍ପ୍ୟୁଟରକୁ ଆସ, ପାଠ ପଢ଼ିନିଅ, ଜବ୍ ହେଇଯିବ ତମର, ଏଟା ନୁହେଁ। କିନ୍ତୁ ପିଲା ଆସ, କ୍ଲାସ୍ ନିଅ, ଟ୍ରେନ୍ ହୁଅ, ତାପରେ ଏଣ୍ଟ୍ରାନ୍ସ ଦିଅ, ଇଣ୍ଟରଭ୍ୟୁ ନିଅ, ତାପରେ କ୍ୱାଲିଫାଏ ହେଲ, ତୁମେ କନଫର୍ମ ଜବ୍। ତାପରେ ଏଜୁକେସନ୍ ଯେଉଁଟା କ୍ୱାଲିଫିକେସନ୍ ଥାଏ, 10th, +2, diploma and ITI। ପିଲାମାନେ ବହୁତ ଅଛନ୍ତି ଭଦ୍ରକରେ, ଯେଉଁଟା ଆମ ଫାଷ୍ଟ ଆମ ଆଜିଠୁ ଆମର କିଟ୍ କମ୍ପ୍ୟୁଟର ଏଜୁକେସନରେ ନୂଆ ଆରମ୍ଭ ହେଲା। ଏଇ ଜର୍ଣ୍ଣିଟା ଆମର ନିଶ୍ଚିତ ରହିବ। ଆଉ ମିଡ଼ିଆ ଭାଇମାନେ ବହୁତ ଧନ୍ୟବାଦ, ଯେଉଁଟା ଲୋକାଲ ଚ୍ୟାନେଲ କଥା ନେଇକି ଆସିଲେ। ବିଶେଷ ବିଶେଷ ମୋ ତରଫରୁ ବହୁତ ଧନ୍ୟବାଦ।
ଭାଇ, ଭଦ୍ରକରେ ବହୁତ କମ୍ପ୍ୟୁଟର ସେଣ୍ଟର ଅଛି। କ'ଣ ଆପଣଙ୍କ ଗୋଟେ ଷ୍ଟୁଡେଣ୍ଟ ଯଦି ଆପଣଙ୍କ କମ୍ପ୍ୟୁଟର ସେଣ୍ଟରକୁ ଆସେ, କ'ଣ ବେନିଫିଟ୍ ପାଇବ ସେ? କ'ଣ ରିଲାକ୍ସ ପାଇବ ଯେ କି ମାନେ ଯେ କି ସେ ଆପଣଙ୍କ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିବ?
ମୋର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଏଠି ଗୋଟେ କଥା ମୁଁ କହିପାରେ, ଆଜ୍ ଏନ୍ ଗୋଟେ ବିଜନେସ୍ ନ ଦେଖିକି, ଏଜୁକେସନରେ ଯେଉଁ ପିଲାମାନଙ୍କର 10,000, 15,000, 20,000 ନେଉଛନ୍ତି, ମୁଁ ନିଶ୍ଚିତ କହୁଛି ଯେତିକି ଆବଶ୍ୟକତା ଅନୁସାରେ ଯେଉଁ ଜାଗାରେ ଆମର ଇଲେକ୍ଟ୍ରିକ୍ ବିଲ୍ ଅଛି, ବିଜନେସ୍ ଅଛି, ଯେଉଁଟାରେ ଆବଶ୍ୟକତା ଅନୁସାରେ ବହୁତ ମିନିମମ୍ ପ୍ରାଇସ୍ରେ ମୁଁ ତାଙ୍କୁ ଏଜୁକେସନ୍ ବିଲ୍ଡ କରେଇ ପାରିବି। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ସେ ପିଲା ପାଠ କମ୍ପ୍ୟୁଟର କରିକି ଘରେ ନ ବସନ୍ତୁ। କମ୍ପ୍ୟୁଟର କରିବା ଆସନ୍ତି କେବଳ ସ୍କିଲ୍ ପାଇଁ। ସ୍କିଲ୍ ଶିଖିକି ଯଦି ପିଲା ଘରେ ବସିବ, କମ୍ପ୍ୟୁଟର ପ୍ଲାଟଫର୍ମ ଆସିକି ତାପରେ ଘରେ ବସିବ, ତାର ଆବଶ୍ୟକତା ନାହିଁ କମ୍ପ୍ୟୁଟର ଶିଖିବା। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଆମର ବାହାର ଷ୍ଟେଟ୍ ମାନଙ୍କର କମ୍ପାନୀ ଭଦ୍ରକରେ ଆସିକି ସେ ଗୋଟେ ହବ୍ ବନାନ୍ତି, ସେ ହବ୍ ମାଧ୍ୟମରେ ଆମେ ପିଲାଙ୍କୁ ପ୍ଲେସମେଣ୍ଟ ଯୋଗାଇ ପାରିବା। ଏଇଟା ମୋର ଭିଜନ। ଭିଜନକୁ ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଲୋକାଲ ଚ୍ୟାନେଲ ନେଇକି ଆସନ୍ତୁ। ନିଶ୍ଚିତ ଆମ ଭଦ୍ରକରେ ଶହେ ଶହେ ପିଲା ଜବ୍ ହୋଲ୍ଡର ହେଇପାରିବେ। ଆଉ ମୋତେ ବି ଉତ୍ସାହିତ ଲାଗିବ ନୂଆ ନୂଆ କମ୍ପାନୀ ସହିତ ଟାଇଅପ୍ ହେବା ପାଇଁ। କମ୍ପାନୀ ମାନେ ନିଶ୍ଚିତ ଆସିପାରିବେ। ଯଦି ଆମ ଭଦ୍ରକରେ ଗୋଟେ ଟ୍ରାଭେଲ ଏରିଆ କରିକି ଆମେ ରଖିବାନି ଭଦ୍ରକକୁ, ମୁଁ ଲେଖିକି ଦଉଛି, ଭଦ୍ରକରେ ଗୋଟେ ଟ୍ରାଭେଲ ଏରିଆ ମାନେ ଇଣ୍ଡଷ୍ଟ୍ରି ଲାଇନରେ ସେ କହୁଛନ୍ତି ଟ୍ରାଭେଲ ଏରିଆ, ଭଦ୍ରକରେ ଇଣ୍ଡଷ୍ଟ୍ରି ନାହିଁ, ତ ଆମେ ଇଣ୍ଡଷ୍ଟ୍ରି ସୃଷ୍ଟି କରିବା। ଏଟା ମୋର ଭିଜନ। ଭଦ୍ରକରେ ଆମେ ପିଲା, ଆମେ ପାଠ ପଢିବା, ଘରେ ବସିବା, କିନ୍ତୁ ଆମ ଜବ୍ ପାଇବା।
ଏଇଟା କୋଉ ଜାଗାରେ ଅବସ୍ଥିତ?
ଓମେନ୍ସ କଲେଜ ଫ୍ରଣ୍ଟରେ, ଭଦ୍ରକ ଯୋଉ ମହିଳା ଓମେନ୍ସ କଲେଜ ଅଛି, ଓମେନ୍ସ କଲେଜ ଫ୍ରଣ୍ଟରେ ବିଲ୍ଡିଂଟା ମୋର କିଟ୍ କମ୍ପ୍ୟୁଟର ଏଜୁକେସନ, ଯେ ମୁଁ ବାହାର କମ୍ପାନୀ ସବୁ ଟାଇଅପ୍ ରହିଛି। ପିଲାକୁ ନିଶ୍ଚିତ ପ୍ଲେସମେଣ୍ଟ କରିବା ପାଇଁ ମୁଁ ନିଶ୍ଚିତ।
ଯଦି ରାସ୍ତା ଲୋକ ଭୁଲିଯିବେ, ଆପଣଙ୍କ କୋଉ କାହା ମାଧ୍ୟମରେ ଆପଣଙ୍କ ପାଖକୁ ଆସିପାରିବେ?
କଣ୍ଟାକ୍ଟ ନମ୍ବର ଅଛି ମୋର। ଯଦି ଡାଇରେକ୍ଟ ମୁଁ କୌଣସି ଦଲାଲକୁ କଲ୍ କରିବା କୌଣସି କିଛି ନୁହେଁ, ଡାଇରେକ୍ଟ ମୋତେ କଲ୍ କରିବା 6370404070।
ଆଉ ଥରେ ମୁଁ କହୁଛି, 6370404070। ଡାଇରେକ୍ଟ ମୋତେ କଲ୍ କର, ମୁଁ ଡାଇରେକ୍ଟ କେୟାର କରିବି, ଡାଇରେକ୍ଟ ମୋ ସହିତ କଥା ହେଇପାରିବେ।
ମହିନ୍ଦ୍ରା କମ୍ପାନୀର ଚେୟାରପର୍ସନ ଯୋଗେଶ ମଲ୍ଲିକ ଏବଂ ଦୀପକ ଯୋଗ ଦେଇଥିଲେ। ତିନି ଜଣ ପିଲାମାନଙ୍କୁ ନିଯୁକ୍ତି କରାଯାଇଥିଲା। ଅସିବୁର ଅଲି ଖାଁ କାଉନସେଲିଂ କରିଥିଲେ। କିଟ୍ କମ୍ପ୍ୟୁଟର ଏଜୁକେସନର ମୁଖ୍ୟ ରିୟାଜ ଖାଁ ଧନ୍ୟବାଦ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ପରିଲକ୍ଷିତ ହେଉଥିଲା। ସେହି ଅଞ୍ଚଳର ସମାଜସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।